ଦୁନିଆରେ ସବୁବେଳେ ଖୁସିରେ ରହିବାକୁ କିଏ ନ ଚାହେଁ? ଖୁସିରେ ରହିବା ପାଇଁ, ଖୁସି ଟିକିଏ ପାଇବା ପାଇଁ ମଣିଷ ତାର ସାରା ଜୀବନ ଚେଷ୍ଟା ଜାରି ରଖେ, ତାର ପରିଶ୍ରମ ଜାରି ରଖେ। ପ୍ରକୃତରେ ଖୁସିରେ ରହିବା ପାଇଁ କ'ଣ ଦରକାର? ଏଠାରେ ପ୍ରତ୍ୟେକଙ୍କର ଖୁସି ଭିନ୍ନ ଭିନ୍ନ ଜିନିଷରେ ଥାଏ। ଯେପରି କାହାର ଖୁସି ଧନ ବା ଅର୍ଥ ରୋଜଗାରରେ ଥାଏ, କାହାର ଖୁସି ଭଲ ପାଇବା ପାଇବାରେ ଥାଏ, କିଏ ନିରୋଗ ରହି ଖୁସି ଅନୁଭବ କରିବାକୁ ଚାହେଁ। ଏହା ବାଦ ମଧ୍ୟ ଅନେକ କଥାରେ ଅନ୍ୟମାନେ ଖୁସି ଅନୁଭବ କରନ୍ତି। ସେହିପରି ମଣିଷ ଦୁଃଖୀ ହେବାର ମଧ୍ୟ ଅନେକ କାରଣ ରହିଛି। ଆମେ ଯଦି ସେହି କାରଣ ଗୁଡ଼ିକରୁ ନିଜକୁ ଦୂରେଇ ରଖିପାରିବା, ତେବେ ଆମେ ଜୀବନରେ ଅଧିକାଂଶ ସମୟ ଖୁସିରେ ରହିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେହି କାରଣ ଗୁଡ଼ିକ ହେଲା, ତୁମେ ସବୁବେଳେ ଦୁଃଖୀ ରହିବ ଯଦି ଅନ୍ୟଠାରୁ କିଛି ପାଇବାକୁ ଆଶା ରଖିବ। ତୁମେ ସବୁବେଳେ ଦୁଃଖୀ ରହିବ ଯଦି ନିଜଠାରୁ ଅନ୍ୟ ଉପରେ ଅଧିକ ଭରସା କରିବ। ତୁମେ ସବୁବେଳେ ଦୁଃଖୀ ରହିବ ଯଦି ନିଜର ଖୁସି ସବୁବେଳେ ବାହାରେ ଖୋଜିବ। ତୁମେ ସବୁବେଳେ ଦୁଃଖୀ ରହିବ ଯଦି ନିଜକୁ ଅନ୍ୟ ସହ ସବୁବେଳେ ତୁଳନା କରିବ। ତୁମେ ସବୁବେଳେ ଦୁଃଖୀ ରହିବ ଯଦି ସବୁବେଳେ ଅନ୍ୟକୁ ଖୁସି କରିବା ପାଇଁ କାମ କରିବ। ତୁମେ ସବୁବେଳେ ଦୁଃଖୀ ରହିବ ଯଦି ନିଜଠାରୁ ଅନ୍ୟକୁ ଅଧିକ ଭଲ ପାଇବ। ଖୁସି ରହିବାର ଏକ ସରଳ ମନ୍ତ୍ର ହେଲା, ଯେତିକି ବି ତୁମକୁ ମିଳିଛି ସେତିକିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କର। ଯାହା ବି ହୁଏ ଆମର ଭଲ ପାଇଁ ହିଁ ହୋଇଥାଏ, ଏହି କଥାକୁ ଗ୍ରହଣ କରିବାକୁ ପଡ଼ିବ। ପ୍ରକୃତରେ ମଣିଷ ଲୋଭୀ ହୋଇଥାଏ। ତାକୁ ଅଳ୍ପ ମିଳିଲେ ସେ ସନ୍ତୁଷ୍ଟ ହୁଏ ନାହିଁ କି ଅନ୍ୟକୁ ଅଧିକ ମିଳିଲେ ମଧ୍ୟ ସେ ସନ୍ତୁଷ୍ଟ ହୁଏ ନାହିଁ। ଜଣେ କବି କହିଛନ୍ତି, ନା ଆଜି ନା କାଲି କିଛି ବି ତୁମ ପାଇଁ ଅଟକିବ ନାହିଁ, ସେଇଆ ହିଁ ହେବ ଯାହା ହେବାର ଅଛି। ଦୁଃଖୀ ରହି କାହିଁକି ନିଜର କ୍ଷତି କରିବା? ଏ ଯେଉଁ ଜୀବନ ଆମକୁ ମିଳିଛି, ଆମର ପ୍ରଥମ କର୍ତ୍ତବ୍ୟ ହେଲା ତାକୁ ସବୁବେଳେ ଖୁସି ରଖିବା। କିନ୍ତୁ ସବୁବେଳେ ଦୁଃଖୀ ରହି ଆମେ ନିଜ ସହିତ ହିଁ ବଡ଼ ଧୋକା କରିଥାଉ। ଯଦି ତୁମେ ଅନ୍ୟମାନଙ୍କର ଛୋଟ ଛୋଟ କଥାରେ କଷ୍ଟ ପାଉଛ, ତାହେଲେ ସିଏ ତୁମର ନିଜର ସମସ୍ୟା, କାହିଁକି ନା ଅନ୍ୟମାନେ ଠିକା ନେଇନାହାନ୍ତି ତୁମକୁ ଖୁସିରେ ରଖିବା ପାଇଁ। ଯଦି ତୁମେ ପ୍ରତ୍ୟେକ ପରିସ୍ଥିତିକୁ ଗ୍ରହଣ କରିବା ଜାଣିଛ, ତେବେ ତୁମକୁ କେବେ ଦୁଃଖ ଆସିବନି, କାରଣ ଜୀବନ ସାରା ହିଁ ସୁଖ ଦୁଃଖ ଭଲ ମନ୍ଦ ଲାଗି ରହିଥାଏ। ଶେଷରେ ଏତିକି କହିବି, ଯଦି ଆମେ ବିନା କାରଣରେ ଖୁସି ବି ହେଉନେ, ତେବେ କାରଣ ଥାଉ କି ନଥାଉ ଆମେ ଦୁଃଖୀ ହେବା ବି ଉଚିତ ନୁହେଁ। ଫ୍ରେଣ୍ଡସ୍, ଏଇଭଳି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।